ସାବଧାନ, ଜରୁରୀ କାମ ନଥିଲେ ଘରୁ ବାହାରକୁ ବାହାରିବା ମନା। ଲଗାତାର 5 ଦିନ ଯାଏଁ ଧୁମ୍ ଛେଚିବ ବର୍ଷା, ହେବ ବଜ୍ରପାତ। 13ଟି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଖରାରେ ବାହାରିବା ନଥିଲା ସମ୍ଭବ, ଏବେ ବର୍ଷାରେ ବାହାରିବା ଅସମ୍ଭବ।
अगला 5 दिन का जो अभी फोरकास्ट हमारा रहेगा, इसमें नेक्स्ट 24 आवर्स में कोस्टल उड़ीसा का सभी डिस्ट्रिक्ट्स, इंटीरियर का मालकानगिरी, कोरापुट, रायगड़ा में मोस्ट ऑफ the places में ही और इंटीरियर उड़ीसा का बाकी डिस्ट्रिक्ट्स में मेनी प्लेसेस में हल्का से मध्यम बारिश का पॉसिबिलिटी है। हेवी रेनफॉल एक दो जगह करके हो सकता है कोस्टल उड़ीसा का डिस्ट्रिक्ट्स मयूरभंज, मालकानगिरी, कोरापुट, नवरंगपुर, रायगड़ा, कंधमाल, ये सब डिस्ट्रिक्ट्स का अंदर में। फिर कल 6 जुलाई में बारिश हमारा स्लाइटली इंटेंसिटी और एरिया वाइज भी इंक्रीज करने का चांसेस है। उड़ीसा का लगभग सभी जगह में हल्का से मध्यम बारिश होने का पॉसिबिलिटी है। Heavy to very heavy rainfall का पॉसिबिलिटी है कल नुआपाड़ा, कालाहांडी, बोलांगीर, सोनपुर, बरगढ़, संबलपुर डिस्ट्रिक्ट्स में। हेवी रेन का पॉसिबिलिटी है मालकानगिरी, कोरापुट, नवरंगपुर, कंधमाल, बौद्ध, झारसुगुड़ा, देवगढ़, अंगुल, सुंदरगढ़, केउंझर, मयूरभंज, ढेंकानाल, जाजपुर, कटक डिस्ट्रिक्ट्स में।
ହଁ ଦର୍ଶକ ବନ୍ଧୁ, ଖରା ସରିଲା, ଏଥର ବର୍ଷାକୁ ସାବଧାନ। ଆଜି ରାଜ୍ୟରେ ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବା ସହ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ମଧ୍ୟମ ଧରଣର ବର୍ଷା ହୋଇଛି। ଏବେ ଜରୁରୀ କାମ ନଥିଲେ ଘରୁ ବାହାରକୁ ବାହାରିବା ମନା, କାରଣ ଏବେ ଲଗାତାର 5 ଦିନ ଯାଏଁ ଧୁମ୍ ଛେଚିବ ବର୍ଷା। ଖାଲି ବର୍ଷା ତ ନୁହେଁ, ତା ସହ ହେବ କୁଆପଥର ମାଡ଼ ଏବଂ ହେବ ତୁହାକୁ ତୁହା ବଜ୍ରପାତ। ଲଘୁଚାପର ପ୍ରଭାବରେ ଅସ୍ତବ୍ୟସ୍ତ ହୋଇଯିବ ଜନଜୀବନ। ତା ସହ ତୁହାକୁ ତୁହା ଘଡ଼ଘଡ଼ି ହେବ ଓ ପ୍ରବଳ ବେଗରେ ପବନ ବହିବ। ଘରଦ୍ୱାର ଭାଙ୍ଗିବାର ମଧ୍ୟ ଆଶଙ୍କା ରହିଛି। ତା ସହ ଦୁର୍ବଳ ଗଛ ଉପୁଡ଼ି ଯିବାର ସମ୍ଭାବନା ସହ ଗଛ ଡାଳ ଭାଙ୍ଗି ରାସ୍ତା ଅବରୋଧ ହେବାର ଆଶଙ୍କା ବି ରହିଛି। ସାରା ରାଜ୍ୟରେ ଏବେ ମଧ୍ୟ ଜାରି ରହିଛି ମୌସୁମୀ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ଆହୁରି ସକ୍ରିୟ କରିଛି। ଲଘୁଚାପ ପ୍ରଭାବରେ ଆଗାମୀ 5 ଦିନ ମଧ୍ୟ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଲଘୁଚାପ ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଲଘୁଚାପ କ୍ଷେତ୍ରଟି ଆସନ୍ତା 2 ଦିନ ଯାଏଁ ଉତ୍ତର ପଶ୍ଚିମ ଦିଗରେ ଉତ୍ତର ଓଡ଼ିଶା ଓ ଝାଡ଼ଖଣ୍ଡ ଦେଇ ଗତି କରିବାର ଆଶଙ୍କା ରହିଛି। ଫଳରେ ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସତର୍କ କରିଛି। ତେବେ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ବରଗଡ଼, ବଲାଙ୍ଗୀର, କଳାହାଣ୍ଡି ଓ ନୂଆପଡ଼ା ଆଦି ଜିଲ୍ଲାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଝାରସୁଗୁଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ, ନବରଙ୍ଗପୁର ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ତେବେ ସେଥିପାଇଁ ଏସବୁ ଜିଲ୍ଲା ପାଇଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ଏହା ବ୍ୟତୀତ ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, ରାୟଗଡ଼ା, ମାଲକାନଗିରିରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଲଘୁଚାପ ପ୍ରଭାବରେ ଆଜି ମଧ୍ୟ ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳରେ ପାଗ ମେଘୁଆ ରହିବା ସହ ବର୍ଷା ହୋଇଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।